ଶୋଇପଡ଼ିଲା ଟିକେ, ଉଠି ଉଠାଇକି ଚାଲିଲେ। ଟିକେଟ୍ କାଟି ଦେଇଥିଲେ, VIP ticket କାଟି। Hey guys, welcome to new vlog. ତ ଷ୍ଟାର୍ଟ ଏଇ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ସ୍କୁଲ ପଡ଼ିଆରୁ। ତ ଆଜି ଆମ ଯାତ୍ରା ଅଛି ଆଉ ଘଟ ବି ଆଜି ଆଣିବେ। ତ ଯାତ୍ରା ଷ୍ଟାର୍ଟ ହେଲାକୁ 12ଟା 12:30 ଖଣ୍ଡେ ହେଇଯିବ ଯାତ୍ରା ଷ୍ଟାର୍ଟ ହେଲାକୁ, କାରଣ ଘଟ ନେଇକି ପହଞ୍ଚିକି ଯାତ୍ରା କଲେ ମାନେ ଷ୍ଟାର୍ଟ କଲାକୁ ଲେଟ୍ ହେବ। ତ 3 ରାତି ଆମ ଯାତ୍ରା ହେବ। 3 ରାତି ମୁଁ ଯାତ୍ରାଟାକୁ ଗୋଟେ ବ୍ଲଗ୍ରେ ପୋଷ୍ଟ କରିଦେମି। ଆଉ ଭାବୁଛି ସିଙ୍ଗଲ୍ ସିଙ୍ଗଲ୍ କରିଥିନେ ତ ବହୁତ ଲଙ୍ଗ୍ ହେଇଥାନ୍ତା ବ୍ଲଗ୍ଟା, ଖାସ୍ ଲାଗିନଥାନ୍ତା। ତ ଗୋଟେ ବ୍ଲଗ୍ କରି ପୋଷ୍ଟ କରିଦେମି। ତ ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି କମେଣ୍ଟ କରିବେ ଭାଇ। ଟିକେ ସବସ୍କ୍ରାଇବ୍ ତ ଆପଣମାନେ ବେଶୀ ଭଲ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ କେତେ ଆଉ ଅଳ୍ପ ସ୍ୱଳ୍ପ ଟିକେ ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଚାଲ ଘଟ ଆଣିଲା ବେଳେ ଦେଖା ହେବା, ଚାଲ।
ଜୁହାର ମା। ହଁ।
ତ ଆଜ ବର୍ତ୍ତମାନ ଆମେ ଆସିଲେ ମାର୍କେଟ, ଆଉ ଘରେ କିଛି ଖାଇବା କରିନଥିଲେ, ତ ଘରକୁ ଆମେ ନେଇଥିଲେ କ'ଣ ମୁଢ଼ି ଚଉମମ ନେଇଗଲେ। ବହୁତ ଖାଇବା କିଛି କରିନଥିଲେ, ରୋଷେଇ କିଛି କରିନଥିଲେ। ଆଉ ଯାତ୍ରା ବି ଟିକେଟ୍ କାଟି ସାରିଲେଣି, ପୁରା VIP ticket କାଟି ଦେଇଛେ। ଆଗରେ ବସିବା ରାହୁଲ, ମୁଁ ବସିବା। ଆଉ ଚାଲ ମଜାମସ୍ତି କରିବା। ଦାସୀ ତ ଦେଖିପାରୁଛ ଯେମିତି ଦାସୀ ଆସିଛି, ମାଇ ଗଡ୍ ଭାଇ, ଅଲଗା ପ୍ରକାର ଭାଇ ରିଆକ୍ସନ୍। ତ ମାନେ ଭିଡ଼ିଓ କଲାକୁ ଗାଳି କରୁଥିଲେ, ତ କିଏ ଗାଳି କରିବ? ତ ଆମେ ଭାଇ ଜୋରଦାର ଭିଡ଼ିଓ କରିବା, ଯେତେ ମନା କରି ନୁଚେଇ ଭିଡ଼ିଓ କରିବା। ତ ଚାଲ ବାହାରି ବୁରି ଖାଇ ଆସି ଯାତ୍ରା ପଡ଼ିଆ ଦେଖାହବ, ଚାଲ। ଗାଇସ୍, ସକାଳୁ ଆମେ ଶୋଇପଡ଼ିଲେ ଟିକେ, ଉଠି ଉଠାଇକି ଚାଲିଲେ। ଟିକେଟ୍ କାଟି ଦେଇଥିଲେ, VIP ticket କାଟି ଦେଇଥିଲେ ବାବା ଆଗର। ଯାଉଛ ବର୍ତ୍ତମାନ ଯିବା, ଟିକେଟ୍ ସିଟ୍ ଦେଖି ଦେଇକି ଆସିବା ଫେର ଆଉ ଥରେ। ଚାଲ, ରାହୁଲ ପାଖରେ ପଳେଇ ଆଇଲାଣି, ଯିବା ଚାଲ।
में दिखा दिया और 2019 वर्ल्ड कप का वीडियो देख।
One hour later.
ଏ ମୁଁ ସାରଙ୍କ ଗୋଡ଼ ହାତ ଧରି କୌଣସି ପ୍ରକାର ଟେଷ୍ଟ ପରୀକ୍ଷାରେ ପାସ୍ କରେଇଦେଲି। ତା ନହେଲେ କୋଉଥିରେ 2 ନମ୍ବର, କୋଉଥିରେ ଆଳୁ, କୋଉଥିରେ ଡବଲ ଆଳୁ। ସେଥିରେ କହୁଛି ମୁଁ ଦଶମ ଶ୍ରେଣୀରେ ପଢୁଛି, ହାଇ ସ୍କୁଲରେ ପଢୁଛି। ଆଗ ମେଟ୍ରିକଟା ପାସ୍ କରି ଦେଖେ ସାରେ, ତାପରେ ମୁଁ କହିବି। ତା ନହେଲେ ପୁରା ଖମ୍ବ ଆଳୁ। କଣ? ମୁଁ ପରା ଜାଣିଛି ତୁ କିଛି ଲେଖିନଥିବୁ। କିରେ ହୁଣ୍ଡି, ତୋ ମୁଣ୍ଡରେ ଯଦି କିଛି ନ ପଶିଲା, ତୋ ପାଖରେ ଯୋଉ ଟୋକା ବଇଥିଲା ତାକୁ ପଚାରି ଲେଖିଦେଲୁନି, ନହେଲେ ତା ଖାତା ଟାଣି ଆଣିକି ଲେଖିଦେଲୁନି।
The next day.
ତ ଗାଇସ୍, ବର୍ତ୍ତମାନ ବାହାରି ଗୋଟେ ଆସିଲିଣି ରାହୁଲ ମୁଁ ଯାତ୍ରା ଦେଖିତେ। ଆଉ ଯାତ୍ରା ଯିବା। ଆଉ ଟିକେଟ୍ ବି ଆମେ ସକାଳେ କାଟି ଦେଇଥିଲେ। ଏଇ ସାଇଡ଼୍ ତ ଭାଇ ବ୍ରୋଣା ହେଲା, ମୁଁ ଏକା ମାନେ ମୁଁ ନିଜେ ଡ୍ରେସିଂ କରିଦେଇଥିଲି। ତ ଚାଲ ଯାତ୍ରା ପହଞ୍ଚି କେମିତି ଆଜି ସେ ରୋଲ୍ କରୁଛନ୍ତି। କାଲି ଯାତ୍ରାରେ ଭଲ ଲାଗୁନଥିଲା, ଆଜି କେମିତି ରୋଲ୍ କରୁଛନ୍ତି ଦେଖିବା, ଆଉ ଆପଣଙ୍କୁ ବି ଦେଖିବା। ଚାଲ।
ନଥିଲେ ବିଷ୍ଣୁଙ୍କ ପ୍ରାଣପ୍ରିୟା ଲକ୍ଷ୍ମୀ। ସବୁ ଥିଲା ଲୁକ୍କାୟିତ ସାଗର ଗର୍ଭରେ। ଆବଶ୍ୟକ ହେଲା ସାଗର ମନ୍ଥନ, ସୃଷ୍ଟିର ଉନ୍ମୋଚନ ପାଇଁ ଦେବତା ଆଉ ରାକ୍ଷସଙ୍କ ଭିତରେ।
ତ ଗାଇସ୍, ଏଇଟା ଆମର ଯାତ୍ରା ଲାଷ୍ଟ ବ୍ଲଗ୍, ଯାତ୍ରା ସରିଯିବ ଆଜି ଲାଷ୍ଟ। ଆମର କାଲି ଫାଇନାଲ୍ ମ୍ୟାଚ୍ ଅଛି, ତ ଦେଖିବା ପାଇଁ ରେଡ଼ି ଥାନ୍ତୁ। ଭୟଙ୍କର ବାଲା ମ୍ୟାଚ୍ ହେବ। ଚାଲ।
ये दुआ मांग लेना, मेरा बाप यहाँ ना हो, क्योंकि अगर वो यहाँ आ गया ना, तेरे इतने चीथड़े करेगा, इतने चीथड़े करेगा, इतने चीथड़े करेगा, तेरा पूरा पाकिस्तान नहीं गिन पाएगा।
ऑफिसर! जानता है वो कौन है? इंडियन आर्मी का कैप्टन। अगर उसको एक भी बुलेट लगी ना तो पूरे पाकिस्तान को उड़ा देंगे।
क्या बोली रे साले तो? क्या समझते हो तुम पाकिस्तान को? हम तुम्हारे हिंदुस्तान के टुकड़े टुकड़े कर देंगे।
अबे चल हट।
साले 70 साल से कुछ नहीं उखाड़ पाए, अब क्या कर लोगे? चल गेट खोल।
ए औरत, तू देखती जा, मैं तेरे इस कैप्टन का सर उड़ा दूंगा।
साले बहन के टके।